भाई जी नमस्ते। आज का वीडियो देख लिए? नहीं देखे?
ତମେ ଜାଣିଛ କି, ଗୋଟେ ମାଛକୁ ଏମିତି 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 କାଟିକି ତା ଉପରେ ଟିକେ ଲୁଣ, ଟିକେ ହଳଦୀ, ଟିକେ ଲଙ୍କାଗୁଣ୍ଡ ଆଉ ଟିକେ ଲେମ୍ବୁ ରସ ଚିପୁଡ଼ିକି ଭଲ ଭାବରେ ମସାଜ କରି ରଖିଦିଅନ୍ତୁ। ତାପରେ ଗୋଟେ ପ୍ରେସର କୁକରରେ କିଛି ସୋରିଷ ତେଲ, କିଛି କଚ କଚ କଟା ହେଇଥିବା ପିଆଜ, କିଛି ଗୋଟା ମସଲା, କିଛି ଲୁଣ ଦେଇକି ପିଆଜକୁ କଟର କଟର ଭାଜିଦେଲେ କିଛି ସମୟ ପରେ ପିଆଜ ନାଲି ନାଲି ହେଇଯିବ। ଅଦା ରସୁଣ ପାଣି ଟିକେ ଦବ, ଅଦା ରସୁଣ ଛେଚା ଟିକେ ଦବ, ଭଲ ଭାବରେ କଷିଦବ। ତା ଉପରେ କିଛି ହଳଦୀ ଦବ, କିଛି ଲଙ୍କାଗୁଣ୍ଡ ଦବ, କିଛି ଧନିଆ ଗୁଣ୍ଡ ଦବ, କିଛି ଜିରା ଗୁଣ୍ଡ ଦବ ଆଉ ମହାବୀର ମିଟ୍ ମସଲା ଟିକେ ଦବ। ପୁଣି ଭଲ ଭାବରେ କଷିଦବ। ତା ଉପରେ ମଟନ ପକେଇ ଦବ, ଏପଟ ସେପଟ କରିକି ଭଲ ଭାବରେ କଷିଦବ। ତାପରେ ତ ପାଣି ଦେଇ ଦେଇକି ଗୋଟେ, ଦିଟା, ତିନିଟା ସିଟି ମାରିଦବ, ମଟନ ଆମର ରେଡି। ତାପରେ ଧନିଆ ପତ୍ର ପକେଇଦବ। ଏପଟେ ମାଛ ଉପରେ ଟିକେ ବେସର ପେଷ୍ଟ ଦେଇକି ଭଲ ଭାବରେ ମସାଜ କରିକି ପଲମ ଉପରେ ଟିକେ ସୋରିଷ ତେଲ ଆଉ ଟିକେ ଭେସୁଙ୍ଗା ପତ୍ର ଦେଇ ଦେଇ ମାଛକୁ ନେଇକି ଭାଜି ଦବ। ଏପଟ ସେପଟ ପଲଟେଇ ଦବ, ମାଛ ଆମର ରେଡି। ତାପରେ ପ୍ଲେଟ କୁ କାଢି ଲେମ୍ବୁ ଚିପୁଡି ଖାଅ ତଡି ତଡି। ବୋପା ମା, ଲୁଣ ଟିକେ ଗେଞ୍ଜିକିନି ଖାଇଦିଏ। ବୋପା ମା, କି ମିଠା ମାଛ! ଆଉ କିଛି ଭାଇମାନେ ପଚାରିବେ, ମଟନ କୁଆଡେ ଗଲା? ମୁଁ ବି ଜାଣିନି ରେ ପୁଅ କୁଆଡେ ଗଲା।
भाई, वीडियो अच्छा लगा, लाइक शेयर कर दो।